ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇରୁ ଡିସେମ୍ବର କେମିତି ରହିବ ଆଉ ଏମାନଙ୍କର ଏ 6 ମାସ କେମିତି କଟିବ, ଏମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 6 ମାସ କେମିତି କଟିବ। ଶନିଦେବଙ୍କର ସାଢ଼େ ସାତି ତ ସରିଯାଇଛି ଆପଣମାନଙ୍କ ପାଇଁ। ତା ସହିତ ବର୍ତ୍ତମାନ ଏବେ ଶନିଙ୍କର ବକ୍ରି ଅବସ୍ଥା ଆସିବ, ଜୁଲାଇ 27 ତାରିଖରେ ବକ୍ରି ଅବସ୍ଥା ଆସିବ। ତା ସହିତ ବୃହସ୍ପତି ମଧ୍ୟ ଗୁରୁ କର୍କଟ ରାଶିରେ ଗୋଚର କରିଛନ୍ତି। ଆଗକୁ ନଭେମ୍ବର ମାସରେ ରାହୁ କେତୁଙ୍କର ଚଳନ ହେବ। ତେଣୁ ଏ ସମୟ ଭିତରେ ଆପଣମାନଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେସବୁ ବିଷୟରେ ଚାଲନ୍ତୁ ଜାଣିବା। ଏସବୁ ଗ୍ରହ ଗୁଡ଼ିକର ବହୁତ ପ୍ରକାର ଶୁଭ ଫଳ ବି ଆସିବ, କିଛିଟା ସତର୍କତା ବି ଆମକୁ ରଖିବାକୁ ପଡ଼ିବ। ଚାକିରି ଆଉ କର୍ମକ୍ଷେତ୍ରରେ ଯେଉଁମାନଙ୍କର ରହୁଛି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଅଗଷ୍ଟରୁ ଅକ୍ଟୋବର ମାସ ଭିତରେ ଆପଣଙ୍କ ପାଇଁ ବହୁତ ଗୁଡ଼୍ ନ୍ୟୁଜ୍ ଆସୁଛି। ଆଉ ଯଦି ପ୍ରମୋସନ୍ ଯେଉଁମାନେ ଚାହୁଁଥିଲେ, ପ୍ରମୋସନ୍ ମିଳିଯିବ। ନୂଆ ଚାକିରିର ବି ସୁଯୋଗ ମିଳିପାରେ। ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଅଫିସରେ ଆପଣଙ୍କର କାମର ପ୍ରଶଂସା କରିବେ। ତା ସହିତ ଯେଉଁମାନଙ୍କର ଅଧିକ, ଯେଉଁମାନେ ଚାକିରି ପାଇବା ପାଇଁ ଚାହୁଁଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ସେମାନଙ୍କୁ ଚାକିରିରେ କିଛି ଶୁଭ ଖବର ବି ଆସିପାରେ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କୁ ନୂଆ ଚାକିରିର ବି ଅଫର୍ ମିଳିବ କିମ୍ବା ବ୍ୟବସାୟ ଯଦି କରୁଛନ୍ତି, ନୂଆ ଡିଲ୍ ପାଇବାର ବି ସୁଯୋଗ ଆସିବ। ବିଶେଷ କରି ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ କ୍ୟାରିୟରରେ ଗୋଟେ ବଡ଼ ସଫଳତା ବି ଯୋଗ ଆସୁଛି। କର୍ମକ୍ଷେତ୍ରକୁ ନେଇକି କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ରହୁଛି। ତେଣୁ ଏ ସମୟରେ ଶନିଙ୍କ ପ୍ରଭାବ ଯୋଗୁଁ ଯେକୌଣସି ନୂଆ ସୁଯୋଗ ଯଦି ଆସୁଛି, ତାହେଲେ ତରବରିଆ ଭାବେ ନିଷ୍ପତ୍ତି କିଛି ନିଅନ୍ତୁନି। ନୂଆ କମ୍ପାନୀ ହେଉ, ନୂଆ ବିଜନେସ୍ ହେଉ, ସେମାନଙ୍କ ସହିତ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ଭଲ ଭାବରେ ତାଙ୍କ ବିଷୟରେ ଭଲ ଭାବେ ଭାବି ଚିନ୍ତି, ତାଙ୍କ ବିଷୟରେ ଖୋଳତାଡ଼ ଭଲ କି କରିକି ସାଇନ୍ କରନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ନୂଆ କମ୍ପାନୀରେ ବି ଯଦି ଚାକିରି କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସଜାଗ ରୁହନ୍ତୁ। ତା ସହିତ ଆମେ ଆର୍ଥିକ ବିଷୟରେ କଥା ହେବା। ଆର୍ଥିକ ସମସ୍ୟା ରହୁଛି କିମ୍ବା ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିବ। ଆର୍ଥିକ ଦୃଷ୍ଟିକୋଣରୁ ଏ 6 ମାସ ମଧ୍ୟମ ଧରଣର ରହିବ। ଆୟର ନୂଆ ନୂଆ ଉତ୍ସ ସୃଷ୍ଟି ହେବ। ଆଉ ଅନାବଶ୍ୟକ ଖର୍ଚ୍ଚ ଉପରେ ଯଦି ଏ ସମୟରେ ନିୟନ୍ତ୍ରଣ ରଖିପାରିବେ, ତାହେଲେ ଶନିଙ୍କ ଯେଉଁ ପ୍ରଭାବ ଆସୁଛି, ତାହେଲେ ସେ କ୍ଷେତ୍ରରୁ ଆପଣଙ୍କ ପାଇଁ ଶୁଭଫଳ ଆସିବ। ଯଦି ବଡ଼ ନିବେଶ କିଛି କରୁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କିଛି କରୁଛନ୍ତି, ସେୟାର ମାର୍କେଟରେ ହେଉ କିମ୍ବା ଷ୍ଟକ୍ ମାର୍କେଟରେ ହେଉ, ଟ୍ରେଡ଼ିଂରେ ହେଉ, ଏସବୁ କ୍ଷେତ୍ରରେ ଯଦି ପଇସା ଲଗାଉଛନ୍ତି, ତାହେଲେ କୌଣସି ଅଭିଜ୍ଞ ଲୋକଙ୍କ ସହିତ ପରାମର୍ଶ କରି ପଇସା ଲଗାନ୍ତୁ। କାହାଠୁ ଋଣ ଏ ସମୟରେ ଆଣନ୍ତୁନି କିମ୍ବା କାହାକୁ ଦିଅନ୍ତୁନି। ଏଇଟା ବହୁତ ଏ 6 ମାସ ଆପଣଙ୍କ ପାଇଁ ବହୁତ ବଡ଼ ସମୟ, ଯେଉଁଟାକି ଆପଣ ଯଦି ବି କାହାକୁ ଏ ସମୟରେ ପଇସା ପତ୍ର କାହାକୁ ଧାର ଦେଉଛନ୍ତି, ତାହେଲେ ଏ ସମୟରେ ପଇସା ପତ୍ର ମିଳି ନପାରେ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ତାପରେ ଜାଣିବା ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ? ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଶନିଙ୍କର ସାଢ଼େ ସାତି ଯୋଗୁଁ ଅତ୍ୟଧିକ କିଛି କାମର ଚାପ ରହିବ। ତେଣୁ ମାନସିକ ଚିନ୍ତା ବି ରହିବ, ମେଣ୍ଟାଲ ଷ୍ଟ୍ରେସ୍ ବି ରହିବ। ଏ ସମୟରେ ବ୍ୟାକ୍ ପେନ୍ ଟିକେ ଅନୁଭୂତ ହେଇପାରେ। ଯେଉଁମାନଙ୍କର ଅଣ୍ଟା ରୋଗ ରହିଛି କିମ୍ବା ବେକଜନିତ ସମସ୍ୟା ଯେଉଁମାନଙ୍କର ଅଛି, ସେମାନେ ବିଶେଷ ଭାବେ ସତର୍କ ରହିବା ଆବଶ୍ୟକ। ପେଟଜନିତ ସମସ୍ୟା ରହିବ, ଆଣ୍ଠୁ ଗଣ୍ଠି ବିନ୍ଧା ଏସବୁ ହେଇପାରେ, ସାବଧାନତା ରଖନ୍ତୁ। ପ୍ରତିଦିନ ସକାଳେ ନିଜେ ନିଜ କାମରେ ଯୋଗ ଆଉ ପ୍ରାଣାୟାମକୁ ଆଡ଼୍ କରନ୍ତୁ। ମନ ବି ଶାନ୍ତି ରହିବ ଆଉ ଦେହ ବି ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ପରିବାରରେ କେମିତି ସମ୍ପର୍କ ରହୁଛି। ତେଣୁ ଏଠି ଆପଣଙ୍କର ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ, ପୂର୍ବରୁ ଚାଲିଥିବା ମନୋମାଳିନ୍ୟ ବି ଦୂର ହେବ। ପ୍ରେମ ସମ୍ପର୍କ, ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବି ଭଲ ରହିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନକୁ କେହି ନୂଆ ସାଥୀ ବି ଆସିପାରନ୍ତି। ବିବାହର ବି ବହୁତ ଯୋଗ ଏ ସମୟରେ ବନୁଛି। ଯଦି ବିବାହ କେଉଁଠି ଠିକ୍ ହେଇ ଭାଙ୍ଗି ଯାଇଥିଲା, ତା ତରଫରୁ ପୁଣି ଥରେ ଆପଣଙ୍କ ପାଖକୁ ନୂତନ ପ୍ରସ୍ତାବ ବି ଆସିପାରେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେଇପାରେ। ଘରର ପରିବେଶ ଯଦି ସବୁବେଳେ କଳହ ଚାଲିଥିଲା, ସବୁବେଳେ କିଛି ନା କିଛି ଷ୍ଟ୍ରେସ୍ ଚାଲିଥିଲା, ଘରେ ପରିବାର ଭିତରେ ଅଶାନ୍ତିର ମାହୋଲ ଥିଲା, ଏ 6 ମାସ ଭିତରେ ଆପଣଙ୍କର ଘର ପରିବେଶରେ ହସ ଖୁସିର ମଧୁର ପରିବେଶ ବି ଦେଖାଯିବ।
ତେଣୁ ଏଠି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତା ସହିତ ଆପଣଙ୍କ ପାଇଁ ଯଦି ଆମେ ମ୍ୟାରେଜ୍ ରିଲେଟେଡ଼୍ କହିବା, ତାହେଲେ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ମିଳିବ, ଆପଣଙ୍କ ଭାଗ୍ୟୋଦୟର କାରଣ ଆପଣଙ୍କ ଜୀବନସାଥୀ ସାଜିବେ। ପ୍ରେମ ଜୀବନରେ କାହାକୁ ଯଦି ପସନ୍ଦ କରୁଛନ୍ତି, ଅକ୍ଟୋବର ଆଉ ନଭେମ୍ବର ମାସ ତାଙ୍କୁ ପ୍ରପୋଜ କରିବା ବେଷ୍ଟ ସମୟ। ସତର୍କତା ଏତିକି ରଖନ୍ତୁ, ଶନିଙ୍କର ଯେହେତୁ ଦୃଷ୍ଟି ରହୁଛି କିମ୍ବା ଶନିଙ୍କର ବର୍ତ୍ତମାନ 6 ମାସ ଆଗକୁ 6 ମାସ ଶନିଙ୍କର ବକ୍ରି ପ୍ରଭାବ ବି ରହିବ। ତେଣୁ କଥାବାର୍ତ୍ତା ବେଳେ ଅହଙ୍କାର ଆଣିବାକୁ ଦିଅନ୍ତୁନି, ଛୋଟ ଛୋଟ କଥାରେ କଳି ତକରାର କରନ୍ତୁନି, ନଚେତ୍ ମନୋମାଳିନ୍ୟ ବଢ଼ିବ। ପରସ୍ପରଠୁ ଯଦି ସନ୍ଦେହ କରୁଛନ୍ତି, ସନ୍ଦେହଠୁ ବି ଦୂରେଇ ରୁହନ୍ତୁ। ଏଇଟା ନିହାତି ଆପଣ ଜାଣି ରଖିବା ଆବଶ୍ୟକ। ତାପରେ କ୍ୟାରିୟରରେ ଆପଣଙ୍କୁ ଏ ସମୟରେ ନୂଆ ସୁଯୋଗ ବି ଆପଣଙ୍କ ପାଇଁ ଆସୁଛି। ଆଉ ବିଜନେସ୍ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀ ମାନଙ୍କର କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ସମୟ ତ ଅନୁକୂଳ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ମଧ୍ୟ ସମୟ ଲାଭଦାୟକ ରହିବ। ଯଦି କୌଣସି ନୂଆ ପାର୍ଟନରସିପ୍ରେ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁଲାଇ ମାସ ପରେ ସମୟ ବହୁତ ଭଲ ରହିବ। ଏ ମାସ ପରେ ଯଦି ଆପଣ ଚେଷ୍ଟା କରିବେ, ବିଶେଷ କରି ଅଗଷ୍ଟ, ମିଡ଼ ଅଗଷ୍ଟ ପରେ ପରେ ଆପଣଙ୍କ ପାଇଁ ବେଶୀ ଶୁଭଫଳ ଆସିବା ଦେଖାଦେଉଛି। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ 6 ମାସ ମଧ୍ୟମ ଧରଣର ଉତ୍ତମ ରହିବ ଆପଣଙ୍କ ପାଇଁ। ଆୟର ନୂଆ ଉତ୍ସ ଆସିବ, ତେଣୁ ଏଠି ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ଆସୁଛି। ଆଉ ଆୟ ଆଉ ବ୍ୟୟ ସ୍ତରରେ ଯଦି ଦେଖିବା, ତାହେଲେ ଆୟ ଏ 6 ମାସରେ ଆପଣଙ୍କ ପାଇଁ ନିୟମିତ ଆୟ ବି ଭଲ ରହିବ। କୌଣସି ପୁରୁଣା ବାକି ପଇସା ଯଦି ଥିଲା, ପଇସା କାହାକୁ ଦେଇଥିଲେ ସେ ଦେଉନଥିଲେ, ଆପଣଙ୍କ ଟଙ୍କା ଯଦି ଫସି ରହିଥିଲା, ତା ମଧ୍ୟ ଫେରସ୍ତ ମିଳିବାର ବହୁତ ସମ୍ଭାବନା ରହୁଛି। ବ୍ୟୟ ମଧ୍ୟ ବଢ଼ିବ ଏ ସମୟରେ, ଆୟ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ଆୟ ଯେତିକି କରିବେ, ବ୍ୟୟ ମଧ୍ୟ ସେତିକି ଅନୁସାରେ ହେବ। ଘରର ମାଙ୍ଗଳିକ କାର୍ଯ୍ୟ ହେଉ, ଶୁଭ କାର୍ଯ୍ୟ ହେଉ, ଏଥିରେ ପଇସା ପତ୍ର ଖର୍ଚ୍ଚ କରିପାରନ୍ତି। ଘରେ ଗେଟ୍ ଟୁଗେଦର୍ କିଛି ହେଇପାରେ, ଆପଣଙ୍କର ଘରକୁ ଅତିଥି କେହି ଆସିପାରନ୍ତି, ନୂଆ ଅତିଥିର ଆଗମନ ହେଇପାରେ ଏ ସମୟରେ। କିଛି ପ୍ରପର୍ଟିରେ ଇନଭେଷ୍ଟ କରିବା ଦେଖାଦେଉଛି। କୌଣସି ପ୍ରପର୍ଟି କିମ୍ବା ଯଦି ଗାଡ଼ି କିଣିବାର ଥିଲା, ଏ ସମୟରେ ଏ 6 ମାସ ଭିତରେ ଗାଡ଼ି କିଣିବାର ବହୁତ ବଡ଼ ସୁଯୋଗ ଆପଣଙ୍କ ପାଇଁ ଆସିବ। ଏଠି ବଡ଼ ଧରଣର ବ୍ୟୟ ହେଇପାରେ। ସତର୍କତା ଏତିକି ରଖନ୍ତୁ, ଅନାବଶ୍ୟକ ଜିନିଷ କିଣି ପଇସା ପତ୍ର ନଷ୍ଟ କରନ୍ତୁନି। ଆଉ ଏ ସମୟରେ ଯେମିତି ଆଗରୁ କହିଲି, କାହାକୁ ବଡ଼ ଧରଣର ପଇସା ପତ୍ର ଧାର ଦିଅନ୍ତୁନି, ଟଙ୍କା ବୁଡ଼ିଯିବାର ସମ୍ଭାବନା ବିଶେଷ ଭାବରେ ରହୁଛି। ବାଣୀ ଆଉ ନିଜ କ୍ରୋଧ ଏ ଦୁଇଟି ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଉ ଶନିଙ୍କର ବକ୍ରି ପ୍ରଭାବ ଯୋଗୁଁ ବେଶୀ ପ୍ରଭାବିତ ବି ହେଇପାରନ୍ତି, କାରଣ ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଏଠି ସଂଯମତା ରଖିବା, କାହାକୁ କଥା କହିଲା ବେଳେ ନିଜ ଭାଷା ଉପରେ ଅଙ୍କୁଶ ଲଗାଇବା ନିହାତି ଆବଶ୍ୟକ। ଗୁପ୍ତ ଶତ୍ରୁ ଏ ସମୟରେ ହଇରାଣ ହରକତ କରିପାରନ୍ତି। କର୍ମକ୍ଷେତ୍ରରେ କିଛି ଲୋକଙ୍କର ଈର୍ଷାର ପାତ୍ର ହେଇପାରନ୍ତି ଆପଣ, କାରଣ କର୍ମକ୍ଷେତ୍ରରେ ଆପଣଙ୍କ ସଫଳତା ଦେଖି କିଛି ଲୋକ ଈର୍ଷାରେ ଜଳେଇ ପାରନ୍ତି। ତେଣୁ ନିଜର ଭବିଷ୍ୟତ ଯୋଜନା ଯଦି କରୁଛନ୍ତି, ଅନ୍ୟ କାହା ଆଗରେ ସିକ୍ରେଟ୍ କରି ରଖନ୍ତୁ, କାହାକୁ ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁନି। ଆଇନଗତ ମାମଲା ଯଦି ଦେଖିବା, ତାହେଲେ କୋର୍ଟ କେସ୍ ସମ୍ବନ୍ଧୀୟ ଯେଉଁମାନଙ୍କର କୋର୍ଟ କେସ୍ ଚାଲିଥିଲା, ସେମାନେ ଏ ମାମଲାରୁ ନିଜକୁ ଦୂରେଇ ରଖନ୍ତୁ। ରାସ୍ତାରେ ଗାଡ଼ିରେ ଗଲାବେଳେ ଟ୍ରାଫିକ୍ ନିୟମ ନିହାତି ପାଳନ କରନ୍ତୁ, ସତର୍କ ରୁହନ୍ତୁ। ବିଶେଷ କରି ଅକ୍ଟୋବର ନଭେମ୍ବର ମାସ ଗାଡ଼ି ଚଲାଇଲା ବେଳେ ବେଶୀ ଧ୍ୟାନ ଦିଅନ୍ତୁ। ତେଣୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ ଆପଣ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଆଉ ପ୍ରତିକାର ହିସାବରେ ଆମେ ଯଦି କହିବା, ତାହେଲେ ହନୁମାନ ଚାଳିଶା, ମଙ୍ଗଳବାର ଆଉ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଅସହାୟ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ କଳା ରଙ୍ଗର କିମ୍ବା ନୀଳ ରଙ୍ଗର ବସ୍ତ୍ର ଦାନ କରିପାରିବେ, କିଛି ଖାଦ୍ୟ ବି ଦାନ କରିପାରିବେ। ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଓସ୍ତ ଗଛ ଲଗାଇ ତା'ର ପରିକ୍ରମା କରନ୍ତୁ। ତା'ର ପ୍ରତିଦିନ ତା'ର ରକ୍ଷଣାବେକ୍ଷଣ କରିବା ଦ୍ୱାରା ମଧ୍ୟ ଶନିଦେବ ଶାନ୍ତି ହୁଅନ୍ତି। ମହାଦେବଙ୍କର ମନ୍ତ୍ର ଜପ, ପୂଜା ଆରାଧନା ମଧ୍ୟ ଆପଣଙ୍କୁ ବିଶେଷ ଫଳ ଦେବ, କାହିଁକିନା ଏ ସମୟ ଆପଣଙ୍କ ପାଇଁ ବହୁତ ବଡ଼ ସମୟ। ଏ ସମୟ ଚାରୋଟି ଗ୍ରହର ପ୍ରଭାବ ରହିବ, ରାହୁକେତୁଙ୍କର ଚଳନ ବି ନଭେମ୍ବରରେ ହେଉଛି।
ତେଣୁ ଶନିଙ୍କର ବକ୍ରି ଅବସ୍ଥା ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣ ଯଦି ମହାଦେବଙ୍କର ମନ୍ତ୍ର ଜପ କରିବେ, ଆଗାମୀ ଶ୍ରାବଣ ମାସରେ ବି ମହାଦେବଙ୍କର ପୂଜା ଆରାଧନା ଆପଣ ରଖନ୍ତୁ, ବିଶେଷ ଭାବରେ ଶୁଭଫଳ ପାଇବେ। ତେବେ ଇଏ ରହିଲା ଆପଣଙ୍କ ପାଇଁ କିଛିଟା ପ୍ରତିକାର। ତେବେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମକର ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ପ୍ଲେଲିଷ୍ଟ ଅଛି, ମକର ରାଶିର ପ୍ଲେଲିଷ୍ଟରେ ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ସେଠି ମିଳିଯିବ। ତା ସହିତ ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।